ଆମର୍ ଇ କୋଶଲ ମାଟିର୍ କଳାକାରମାନଙ୍କୁ ଦେଖବାର୍ ଲାଗି ଆମର୍ କୋଶଲ ଟିଭିକେ ସବସ୍କ୍ରାଇବ କରୁନ୍।
ଅଛ କେଁ?
ହଇ କି ଗୋ ପିଲା?
ହଁ।
କିଏ ତୁମେ ଆସିଛ?
ତୁମର ଭଞ୍ଜାଇଛେ ମାଇ, କବାଟ ଖୋଲ ଗୋ।
କାବା?
କବାଟ ଖୋଲ।
କେନୁ ଆସିଛ ତୁମେ ଯେ?
ମୁଇଁ ଆସିଛେ ଗୋପପୁର।
ହଉଛେ କାଲ ମୁହିଁ କାଲ। ଦୁତି ବେଲେ ନେଇ କି କୃଷ୍ଣ ବେଲେ ନେଇ ଶୁଣୁ କରେଇଛନ୍, ସକାଳ ପାଗେ ହଉଛେ କାଲ ଏ ନନି ଏ ପିଲା।
ତମକେ ନନି ବୋଲି ଦେଇଛନ୍ ସକା, ମୁଇଁ ବାବୁ ଏ ବୋଲ।
ଯେ ତୁମେ ଗୋପାପୁର ଆସିଛ କାହା ଘରକେ?
ହଁ, ମୁଇଁ ଗୋପାପୁର ଆସିଛେ ଗୋ।
କାହା ଘରକେ?
ମୋର ମାମୁଁ ଘର।
କିଏ ତୁମର ମାମୁଁ?
ମୋର ମାମୁଁ ନା କହିଲେ ଚନ୍ଦ୍ରସେନା ବସିଛନ୍।
ମା ଦେଖିଲେ ଡର ଲାଗୁଛି ଗୋ, ନିଖୁମ ବାସୁର ବାଡ଼ି। ଏ ପିଲା।
ହଁ।
ଚନ୍ଦ୍ରସେନାକେ ମାମୁଁ କହିଛ?
ହଏ ଗୋ।
ହେନ୍ତା ତମେ ଏଇଟା ଭୁଲ କରିକି ଆସିଛ।
ଭୁଲ ଘର କି? ମୁଇଁ ତୁମର ଭଞ୍ଜା।
ତୁମେ ପଢି ପୁଢା ଜାଣିଛ କି ନାଇଁ?
ସେ ଦେବକୀ ବସୁଦେବଙ୍କର ପୁଅ ମୁଇଁ।
ଓ, ଦେବକୀ ବସୁଦେବ ଘରେ ଜନ୍ମ?
ହଏ।
ନନ୍ଦ ଯଶୋଦା ଘରେ ତୁମେ ରହସ ଯେ?
ହଏ।
ତୁମେ ଶ୍ରୀକୃଷ୍ଣ?
ହଁ, ମୁଇଁ ସେଇ କୃଷ୍ଣ ଗୋ।
ସତେ ଗୋ?
ହଏ।
ଇମା କାହୁଁ ଆସିବେ ମୋ ଦୁଃଖ ନାସିବେ ଗୋ, ସେ ତ ଦୁଃଖୀ ଧନ ବନମାଳୀ। আর ତ୍ରେତୟା ଯୁଗରୁ ଭେଟ ମୋର ନାଇଁ ଗୋ, ଯିବେ ନ ସେ ମତେ ଭୁଲି।
ସେ ଭୁଲି।
আর କାହୁଁ ଆସିବେ ମୋର ଦୁଃଖ ନାସିବେ ଗୋ, ଦୁଃଖୀ ଧନ ବନମାଳୀ। ଆଗୋ କାହୁଁ ଆସିବେ ମୋର ଦୁଃଖ ନାସିବେ ମା, ଦୁଃଖୀ ଧନ ବନମାଳୀ। ଆଗ ତ୍ରେତୟା ଯୁଗରୁ ଭେଟ ମୋ ନାଇଁ ଗୋ, ଯିବେ ନ ସେ ମତେ ଭୁଲି।
ତ୍ରେତୟା ନାଇଁ ଭୁଲି ଗୋ।
আর ତ୍ରେତୟା ଯୁଗରୁ ଭେଟ ମୋ ନାଇଁ ମା, ଯିବେ ନ ସେ ମତେ ଭୁଲି। ସେ ତ୍ରେତୟା ଯୁଗରେ ସମସ୍ତଙ୍କର ଅନ୍ୟାୟ ଅତ୍ୟାଚାରକେ ମୁଇଁ ସହି ନାଇଁ ପାଇଲି।
ସହି ନି ପାଇଲ।
ଶେଷକେ ବାଧ୍ୟ ହୋଇକରି ମୁଇଁ ପାତାଳପୁରକେ ଭାସିଗଲା ସମୟରେ ମୁଇଁ କୃଷ୍ଣଙ୍କୁ କଥା ଦେଇଥିଲି,
ହଁ ହଁ।
ହଇ ଗୋ।
ହେ ପ୍ରଭୁ ମାଧବ, ତୁମେ ଯଦି ମତେ ସାକ୍ଷାତ ହେବ ବୋଲେ ଦ୍ୱାପର ଯୁଗରେ ଆମେ ମିଲମା।
କୃଷ୍ଣ ଅବତାରେ ଜନ୍ମ ହେବ।
ବାବୁ ଗୋ, ଆଗ ତ୍ରେତୟା ଯୁଗରେ ସେ ଗଙ୍ଗା କୂଳରେ ଧୀବର ଧଇଲା ପାଦ।
ହଁ। ପାଦ।
ଆଗ ତ୍ରେତୟା ଯୁଗରେ ସେ ଗଙ୍ଗା କୂଳରେ ଧୀବର ଧଇଲା ପାଦ। আর ପୂର୍ବ ଜନ୍ମରେ ସେ କି ପୁଣ୍ୟ କଲା ଯେ ପାଇଲା ଏଡ଼େ ସମ୍ପଦ। ବୁଝାଇ କହିବ ଦେବକୀର ସୁତ।
ହଁ।
ଆଗ ବୁଝାଇ କହିବ ଦେବକୀର ସୁତ, ବିପିନ କରେ ଅର୍ଦଲି। ଆଗ ତ୍ରେତୟା ଯୁଗରୁ ଭେଟ ମୋ ନାଇଁ ଗୋ, ଯିବେ ନ ସେ ମତେ ଭୁଲି।
ନାଇଁ ଭୁଲି ରାଧେ, ମୁଇଁ ସେଇ ରାମ।
ହଏ ଗୋ ବାବୁ, ମୁଁ
ହଁ।
ହଁ ହଁ।
ଗୋଟେ କଥା ଶୁଣି ଆଶ୍ଚର୍ଯ୍ୟ ଲାଗୁଛି। ଭଗବାନ କୃଷ୍ଣ ହେଲେ ପରମ ବ୍ରହ୍ମ, ଯାହାର ପାଦ ପଦ୍ମକେ ଯୁଗ ଯୁଗ ଧରି ତପସ୍ୟା କରି କରି କୋଟି କୋଟି ଋଷିମୁନି ମାନେ ନେଇ ପାଇଲେ।
ପରମ ବ୍ରହ୍ମ।
ହଇ ଗୋ।
ଯିଏକି ବ୍ରହ୍ମା ମହେଶ୍ୱର ଇମା ତାଙ୍କର ପାଦକେ ଭେଟ ନେଇ ପାଇଲେ।
ହଁ ହଁ,
ହଁ ହଁ
ତ୍ରେତୟା ଯୁଗର କଥା ମନେ ପଡୁଛି?
ମନେ।
ତୁମର ମା କୈକେୟୀ ଛଳନାରେ ଆମେ ବନବାସକେ ଯାଇଥିଲୁ 14 ବର୍ଷ।
ହଁ ହଁ, ବନବାସ ଯାଇଥିଲୁ ଗୋ।
ପହେଲା ଦିନ ବନବାସ ବାହାରିଥିଲୁ ଆମେ, ଆମର ଅଯୋଧ୍ୟାକେ ଲାଗିକରି ଗୋଟେ ନଦୀ ଅଛି, ସରଜୁ ନଦୀ।
ସରଜୁ ନଦୀ।
ସେ ସରଜୁ ନଦୀକେ ଆମେ ପହଞ୍ଚିଲା ମାତ୍ରକେ ଗୋଟେ ଡଙ୍ଗା ବାଲା ତମକୁ କାଇଁ ଆଇଲା?
କାଁ ବୋଇଲା?
ପ୍ରଭୁ ରହ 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 ରହ, ମୋ ଡଙ୍ଗା ତମେ ବସି ନି ପାର।
କେନ୍ତା?
ବୋଲେ ତୁମର କଥା ମୁଇଁ ଶୁଣିଛେ।
ହଁ
ଶୁଣିଛୁ?
ତୁମେ ପରେ ସୀତା ଧନୁ ଶିବ ଧନୁ ଭାଙ୍ଗଲା ସମୟତି ତୁମର ଗୁରୁ ସାଙ୍ଗେ ଯାଇକରି ଯେତେବେଳେ ଅରଣ୍ୟରେ ଯାଉଥିଲ, ଗୋଟେ ଏନ୍ତା ପଥରକେ ମାଡ଼ିଥିଲା ଯେ ସେ ପଥରଟା ନାରୀ ହେଇଯାଇଥିଲା।
ନାରୀ ହେଇଗଲା।
ମୋ ଡଙ୍ଗାକେ ଯଦି ତୁମେ ମାରିଦେବ ପ୍ରଭୁ, ମୋ ଡଙ୍ଗା ଯଦି ନାରୀ ହେଇଯିବା ବେଲେ ମୁଇଁ କାହାର ପାଇଁ ଆଉ ମୁଇଁ କେନ୍ତା କରି ମୋର ପରିବାରକେ ପୋଷମି?
ହଁ ହଁ
ଆଣ ପହିଲା ତୁମର ଗୋଡ଼କେ ମୁଇଁ ଧୋଇ ଦେସି। ଭଗବାନର ପାଦ ପଦ୍ମକେ ସେଇ ଡଙ୍ଗା ବାଲା ଧୀବର କେତେ ସୁନ୍ଦର କରି ଧୋଇ ପକାଲା, ତାର ଗାମୁଛାରେ ପୁଛି ପକାଲା। ଯାହାର ପାଦ ପଦ୍ମକେ ହର ବ୍ରହ୍ମା ନେଇ ପାଇଲେ, ଯାହାର ପାଦ ପଦ୍ମକେ ଅନେକ ଋଷି ମାନେ ନେଇ ପାଇଲେ, ସେ ସାମାନ୍ୟ ଧୀବର ଗୋଟେ କିଏ ଯେ ଧୀବର ଏ ଭଗବାନର ପଦ୍ମ ପାଦକେ ଧୋଇ ପାରବା?
ହଇ ଗୋ।
ଆଚ୍ଛା, ସେ ଧୀବରଟା କିଏ ଥିଲା ଯେ ରାମଚନ୍ଦ୍ରଙ୍କର ପାଦକେ ଧୋଇଥିଲା? ମତେ ଏ କଥା ଟିକେ କହ ତ।
ସେ ଧୀବର ପୂର୍ବ ଜନ୍ମରେ କିଏ? Who is the Dhibar?
ଯେ ଇ କଥା କହିଲେ ଘରକେ ନେବ, କମ ସେ କମ ଭଞ୍ଜା ହେଲେ ବୋଲି ଗୋ ମାଇ ଘରକେ ଟିକେ ନେଇଥିତ, କୁଲେ ଟିକେ ବସେଇଥିତ, ପାନ୍ ଗୋଡ଼େ ଦେଇଥିତ ଗୋ ଧନ।
ମନକେ ଲାଗଲେ ଆମେ ଓ ଘଣ୍ଟା ଆମର ଆଡେ ହେନ୍ତା ନେଇ ଚଲେ ଗୋ। ଇ ବୋଇଲେ
ଅତିଥି ହୋଇଲେ ନିରାଶ, ସକଳ ଧର୍ମ ହୁଏ ନାଶ।
ମାନବ ସେବା ହିଁ ମାଧବ ସେବା।
ମାନବ ସେବା ଯଦି ମଝା ରାତି ଆସିଲେ ମାନବ ସେବା କରିବେ।
ହଁ, ଇଂରାଜୀରେ କୁହାଯାଏ service is mankind, service is God. ବେଲେ ଭଞ୍ଜା ତାଙ୍କର ବାମ ପାଦ ସେମିତି ଗୋଡ଼ ଧୁଆ ପେନକେ ମାଇ ମାନେ ଏନ୍ତା ପିଇବ ବୋଇଲେ 100 ବା 1000 ବ୍ରାହ୍ମଣକେ ଯେତେ ଖାଦ୍ୟ ଦେବା, ଯେତେ ପୁଣ୍ୟ ନି ମିଲବା କା? ଗୋଟେ ବ୍ରାହ୍ମଣ ତାଙ୍କର ଭଞ୍ଜା ତାଙ୍କର ବାମ ପାଦ, ଭଞ୍ଜାର ତାଙ୍କର ବାମ ପାଦର ଗୋଡ଼ ଧୁଆ ପେନ୍ ପିଇଲେ ହେତେ ପୁଣ୍ୟ ମିଳେ।
ଆର୍ ଚଞ୍ଚରା ଭଟାର ପେନ୍।
ଗୋଡ଼ଧୁଆ
ନେଇ।
ଚଞ୍ଚରା ହଟା ଗଲେ ତ ଗୋଡ଼ଧୁଆ।
ଆଗ ଶୁଣ ଶୁଣ ରାଧା ମାଇ ଦେଇ କରି ମନ,
ଆଜ୍ଞା।
ଆହା
ଆରେ ଇଟା ସତ୍ୟ ଯୁଗ କଥା ମାଇ କର ଗୋ ଶ୍ରବଣ। ଶୁଣ ଶୁଣ ରାଧା ମାଇ ଦେଇ କରି ମନ, ସତ୍ୟ ଯୁଗ କଥା ମାଇ କର ଗୋ ଶ୍ରବଣ। ସ୍ୱର୍ଣ୍ଣାବତୀ ରାଜ୍ୟରେ ଯେ ରାଜା ଥିଲେ ବଲି, ସପ୍ତାମେଧ ଯଜ୍ଞ କରି ଦାନ କଲେ ବଲି। ସେହି ସମୟରେ ପ୍ରଭୁ ଗର୍ବ ଚୁନା ପାଇଁ ବାମନ ରୂପକୁ ମାଇ କରିଲେ ଧାରଇ। ହଇ କି ରାଧା ମାଇ,
ହଇ କି ବାପ ଧନ।
ଶ୍ରୋଣାବତୀ ରାଜ୍ୟର ରାଜା ହେଲେ ବଲି।
ରାଜା ବଲି ଥିଲେ।
ସେ ଦିନେ ଗର୍ବ କରିଥିଲେ ଯେ ମୋ ଠାରୁ ଦାନୀ ଆଉ କେହି ନ ବୋଲି।
ଦାନ ଦଉଥିଲେ ଦେଖେଇ ହେବେ କେ ଦେବେ, ଦେଖେଇ ହେବେ ନା ମା।
ଏ ମାତିଲା ଲୋକ ଦେଖିନି ହେବା।
ତ ବଲିଙ୍କୁ ପ୍ରଭୁ ଗର୍ବ ଚୁନା କରବା ଲାଗି କାଣା କରିଥିଲେ?
କାଣା କଲେ?
ଆହା, ବଲିକୁ ଦାନ ମାଗିଲେ ପ୍ରଭୁ ଯେତେବେଳେ, ଅଶେଷ ଭୁବନ ଲୋଟିଗଲା ପାଦ ତଳେ, 84 କାଠି ଗଙ୍ଗା ଲୋଚେ ପାଦ ପଡ଼ି, ଦରାଣ୍ଡି ଦରାଣ୍ଡି ଗଙ୍ଗା ନ ପାଇଲା ଲୋଡ଼ି।
ଆହାରେ ମୋର କୁଇଲି।
ବଲିକୁ ଗର୍ବ ଚୁନା କରିବା ଲାଗି ପ୍ରଭୁ ଦାନ ମାଗିଗଲେ।
ବେଲେ କେନ୍ତା କରି ଦାନ ମା?
କେବଳ ତିନି ପାଦ ଦାନ ମାଗିଥିଲେ ଗୋ ମାଇ,
ବାମନ ବେଶ ଧାରଣ କଲେ, ବଲିକେ ସତ୍ୟ କରାଲେ ଆଉ ତିନି ପାଦ ଭୂମି ଦାନ ମାଗିଥିଲେ।
ତିନି ପାଦ ଭୂମି ମାଗିଥିଲେ।
ହଁ।
ତ ପ୍ରଥମ ଚରଣ ଆକାଶ ଲୋଟିଗଲା ଏବଂ ଦ୍ୱିତୀୟ ଚରଣରେ ଧରା ପୃଷ୍ଠ ଲୋଟି ଯାଇଥିଲା।
ଆହା।
ତୃତୀୟ ଚରଣ ପ୍ରଭୁ ନାଭି କମଳରୁ କାଢିଥିଲେ, ବଲିଙ୍କୁ ପାତାଲେ ଚାପିଥିଲେ।
ହଁ। ଇ ନାଭିରୁ ଗୋଟେ ଗୋଡ଼ ବାହାର କରିଥିଲେ।
ହଁ, ନାଭିରୁ ଗୋଟେ ବାହାର କରି କରି ବଲିକୁ ପାତାଲେ ଚାପିଥିଲେ।
ଓହୋ।
ତ ବାମନ ପ୍ରଭୁଙ୍କର ତିନିଟା ପାଦକୁ ଦେଖିକରି ବେଦପତି ବ୍ରହ୍ମା ବିଚାର କଲେ, ମୁଇଁ ଯାସି ପ୍ରଭୁଙ୍କର ଚରଣ ଟିକେ ଧୋଇଦେମି ବୋଇଲେ।
ଯେନ୍ ବି ବିଚାର କର ବ୍ରହ୍ମା।
ହଁ, ଆହା, ବ୍ରହ୍ମଦେବ ଆସି ଦେଖ ପାଦ ଧୋଇବା ପାଇଁ, ସେ।
ପ୍ରଭୁ ଯେ ଦେଖ ମାୟା ଦେଖାଇଲେ, ଜଳ ନଖ କୋଣରେ ଲୁଚାଇଣ ଦେଲେ।
ଆହା।
ବେଦପତି ବ୍ରହ୍ମା କ୍ରୋଧେ ଶାପ୍ୟ ଯେ ବିହିଲେ, ବାମନ ବରଦାନ ଯେ ତହିଁ ପିହି ଦେଲେ। ତ ବେଦପତି ବ୍ରହ୍ମା ଯେତେବେଳେ ତାଙ୍କ କୋମଣ୍ଡଳରେ ଗଙ୍ଗା, ଯମୁନା, ସରସ୍ୱତୀଙ୍କୁ ଧରିକିରି ଆସିକିରି ବାମନ ପ୍ରଭୁଙ୍କର ପାଦକେ ଧୋଇବା ଲାଗି ଯାଉଛନ୍।
ହୁଁ। ଆଚ୍ଛା। ପାଦକେ ଧୋଇବା ଲାଗି ଗଙ୍ଗା ଯମୁନା ସରସ୍ୱତୀ ନଦୀର ପାଣି ଆଣିକରି ବ୍ରହ୍ମା ଆସିଛନ୍।
ଯେତେବେଳେ ପାଣିଟା ଡାଲି ଦେଲି ତାଙ୍କର ଘରେ, ପ୍ରଭୁ ବାମନ ପ୍ରଭୁ ମାୟା କରିଦେଲେ, ଆଉ ସେଇ ଜଳକୁ ନେଇକରି ତାଙ୍କର ବାମ ପାଦର ଚିନି ଆଙ୍ଗୁଠି ନଖ କୋଣରେ ଲୁଚେଇ ଦେଲେ ଗୋ ମାଇ।
ହଁ। ମାୟା କରିଦେଲେ, ନଖେ ଲୁକେଇ ଦେଲେ ବାମନ।
ତ ଏଇ କଥା ଦେଖିକରି ବେଦପତି ବ୍ରହ୍ମା ରାଗରେ କ୍ରୋଧରେ ଜର ଜର ହେଇଗଲେ। ପ୍ରଭୁ, ତୁମର ପାଦ ଧୋଇବା ଲାଗି ମୁଇଁ ଆସିଥିଲି, ମତେ ମାୟା କରିଦେଲ ପ୍ରଭୁ।
ଆହା।
ମୁଇଁ ତମକୁ ଅଭିଶାପ ଦେଇଛେ, ଦ୍ୱାପର ଯୁଗରେ ସେଇ ପାଦରେ ତୁମର ମୃତ୍ୟୁର କାରଣ ହେବା ବୋଇଲେ।
ଓହୋ, ଯେନ୍ ପାଦେ ଲୁକେଇଥିଲେ ସେ ପାଦେ କୃଷ୍ଣ ମରିଥିଲେ।
ହଁ, ସୁମନ୍ତ ଶବର ଯେତେବେଳେ ଦ୍ୱାପର ଯୁଗରେ ମାରିଥିଲେ, କୃଷ୍ଣଙ୍କର ମୃତ୍ୟୁ ହେଇଥିଲା ଗୋ ମାଇ।
ହଁ। ହୁଁ। ପ୍ରଭୁ।
ତ ବ୍ରହ୍ମାଙ୍କୁ କହିଲେ ଯେ ବାମନ ପ୍ରଭୁ,
ପାନ ବାଲି କୁଦିଲିଆ ପଳେଇ ଯିମା।
ହୁଁ।
ତମେ ମନ ଦୁଃଖ ନାଇଁ କର ବେଦପତି।
ବ୍ରହ୍ମା।
ତ୍ରେତୟା ଯୁଗରେ ଯେତେବେଳେ ମୁଇଁ ରାମଚନ୍ଦ୍ର ରୂପେ ଜନ୍ମ ହେମି, ତୁମେ ଡଙ୍ଗାବାଲା ହେଇ ଜନ୍ମ ହେବ, ଧୀବର ହୋଇଥିବ, ଆଉ ସରଯୂ ନଦୀ କୂଳରେ ମୋର ପାଦକେ ଧୋଇବ ତୁମେ ବୋଇଲେ।
ହୁଁ। ଓ, ବାମନର ପାଦକେ ଧୋଇବା ଲାଗି ବ୍ରହ୍ମା ଚାହିଁଲେ ଯେ ଧୋଇ ନାଇଁ ପାଇଲେ।
ଆସିଥିଲେ ନାଇଁ ପାରିଲେ,
ପୁଣି ଥରେ ସେ ପାଦକେ ଧୋଇବା ଲାଗି ତ୍ରେତୟା ଯୁଗରେ ସେଇ ବେଦପତି ବ୍ରହ୍ମା ଧୀବର କେଉଁ ରୂପରେ ଜନ୍ମ ହେଲେ ଆର୍ ସରଯୂ ନଦୀ କୂଳରେ ସେ ପାଦକେ ଧୋଇଥିଲେ।
କେଉଁ ରୂପରେ ଜନ୍ମ ହେଲେ ଧୋଇଥିଲେ।
ତ ହେଟା ଡଙ୍ଗା ବାଲା, ହେଟା ବ୍ରହ୍ମା।
ହଁ, ବ୍ରହ୍ମା ଏ ଗୋ ମାଇ।
ମାୟା କରିଛେ ମୁଇଁ ମାୟା ଧର ଗୋ ସତେ ଡଙ୍ଗା।
ଆଗ ଏହି ପାରି ଜାଣ ମାଇ ରାମାୟଣ ଗୀର, ସନ୍ଦେହ ଲାଗିଲେ ମାଇ ଦେଖ ଏଥର। ପୁରାଣର ଯାହା ଅଛି ତାହା ଅଛି ଲେଖା, ଗୋଟି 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 ମାଇ ଦେଲି ଯେ ଉପେକ୍ଷା।
ରାଧେ ରାଧେ।
ଆଗ ଶ୍ରୀକୃଷ୍ଣ ବଳନ୍ତି ଶୁଣ ଗୋ ମାଇ, ଯାହା ପଚାରିଲ ଦେଲି ବୁଝାଇ।
ହୁଁ। କହିଲ ତ କହିଲ ମାତା।
ସଖା ଦିଆକେ ବୋଲସନ୍ ଦିଆ ବାବୁ, ଅଦିଆକେ ବୋଲସନ୍ ଦିଆ।
କାଁଟା?
ଯେନ୍ ଜଲର କଥା ମାଇ ଘରେ ଆମକେ ପଚରେଛନ୍, ଜଲ ଧୋଇବାର କଥା, ମାଇ ଘରକେ ବି ଆମେ ହେନ୍ତା ଜଲର କଥା ଏକା ପଚରାମା।
ହଁ। ଜଲ।
ଜେସା କୋ ତେସା।
ହଁ, ଆଉ ବହୁତ ବଡ଼ ପଇସା।
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ, ଯାହା ପଚାରିଲ ଦେଲି ବୁଝାଇ, ତୁମ ସତୀ କି ଅସତୀ କଥା ଦେବ ବୁଝାଇ।
ଆହା। ହୁଁ।
ଗୋପପୁର ତୁମେ ଗୋ ଦୁଚାରି ବୋଲାଇ।
ତମର ଲାଗି ତ।
ଆହା, ଏ କଥା ଦିଅ ବୁଝାଇ ରାଧା ମାଇ, ସତୀ କି ଅସତୀ ତୁହି। ମାଇ ଗୋ, ଗୋପପୁରେ ଯେତେବେଳେ ତମକୁ ରାଧା ଗୋଟେ ଦୁ ଚାରିଟା ଅସତୀନଟା ବୋଲି କହୁଥିଲେ, ତୁମର ସତୀପଣ କେନ୍ତା କରି ରକ୍ଷା ହେଇଥିଲା?
ଓ, ତୁମର ଲାଗି ତ।
ତମେ ସତୀଟା କି ଅସତୀଟା କି ବାଞ୍ଝେନଟା କି ବିଟପିଟା ଯେ ଇ କଥା ଟିକେ କହ।
मुंह के लगाम दी कर बात करना तुम।
ବାତ କରନା।
ଚନ୍ଦ୍ରସେନା ତ ଗୋଟେ ନପୁଂସକ, ଯଦି ବିୟା ହେଇଛ ବେଲେ ନପୁଂସକ ଘରକେ କେବେ ପିଲା ଛୁଆ ନାଇଁ ହୁଏ ଗୋ, ତୁମେ ବାଞ୍ଝେନଟା।
ନେ ହୁଏ କଲି ଯୁଗେ
ବାଞ୍ଝନଟା ମୁଁ ନେଇ ସେ ଗୋ ପିଲା।
ହୁଏ ଗୋ।
ଆର୍ ଯଦି ବି ପିଲା ଛୁଆ ପାଇଛ ବେଲେ ବିଟପି ହେଇଛ।
ହେ ଗେଗୋ ହେ ଗେଗୋ ଛେ ପିଲାର କଥା ଛାଡ଼, ହେ ଗେଗୋ ଛେ ପିଲାର କଥା ଛାଡ଼। ମୁଇଁ କଲେଜ କହୁଛେ,
ହେ ପିଲା ଲାଗି ତ ମୁଁ ହେତେ କଥା ଶୁଣାଇଛି।
ମୁଇଁ କଲେଜ କହୁଛେ, ମୋର କଥା ନାଇଁ ଶୁଣୁଛୁ।
ଚନ୍ଦ୍ରସେନା ତ ରଙ୍ଗିଆଟା ବେଲେ ସକାଳ ବେଲେ ରଙ୍ଗିଆ ଘର କେବେ ବାବୁ ନନି ହେବାଟା ଦେଖିଛ? ଯଦି ପିଲା ଛୁଆ ପିଲା କାଁ ବୋଲଛ କି, ଯଦି ପିଲା ଛୁଆ ପେଇଛ ବେଲେ ତ ମୋର ମାମୁ ତ ରଙ୍ଗିଆଟେ।
ହଁ ହଁ।
କାର ବାଦ ମୁଁ ପିଲା ଛୁଆ ପେଇଛ? ଯଦି ପିଲା ଛୁଆ ଦୁସରା ଲଗନ ପେଇଛ ବେଲେ ତ ତମେ ଦୋଚାରୁଣୀ ହେଇଛ।
ମୁଇଁ ପିଲା ଛୁଆ ବି ପାଇଛେ, ବାଞ୍ଝେର ବି ନେଇছে କି ବିଟପି କଲଙ୍କିନୀ ନାରୀ ବି ନୁହେଁ। ମନ ଧ୍ୟାନ ଦେଇକି ଶୁଣୁଥା ନନୀର।
କହ ଗୋ। ଓ।
ଆଗ କ୍ରୋଧେ ରାଧିକା ବୋଲନ୍ତି ବାଣୀ ଗୋ, ପଚାରିଲ ଯେବେ ମୋ ବିବାହ ପୁଣି।
ଆହା।
ଆଗ ବୃଷଭାନୁ ବୋଲି ମୋ ନିଜ ତାତ, ଇ ଗୋପପୁରେ ତାଙ୍କ ଘର ମାତର ଯେ ବରିଆଣୀ ଚନ୍ଦ୍ରସେନା। ଆଗ ସୁରଭି ଯେ ଋଷି ଗୋ ବେଦୀରେ ବସିଣ, ବେଦୀ ସାଲେ କଲେ ବେଦ ଗୋ ମୋହନ, ବେଦୀ ସାଲେ କଲେ ବେଦ।
ବସିଣ।
ଯେତେବେଳେ ରାଧା ବୃଷଭାନୁ ରାଜା ତାଙ୍କୁ ପାଲି ପୋଷିକର ବଡ କଲେ,
ବଡ଼ କଲେ।
ହଁ ହଁ।
ଚନ୍ଦ୍ରସେନା ସଙ୍ଗତରେ ଆଣିକରି ତାଙ୍କୁ ବିବାହ କଲେ।
ହୟ ଗୋ।
ବିବାହ କଲେ।
ଆଗ ବିବାହ ହେଇଗଲି ମୁଇଁ କର୍ଣ୍ଣାଟପୁର,
ପୁର।
ପୁର।
ବାବୁ ଗୋ ଭେଟିଲି ସୁପକ ପିତା ମୋହର।
ଆହା।
ଆଗ କ୍ରୋଧେ ମତେ ଦେଲେ ଗୋ ଶାପ୍ୟ, ଅପୁତ୍ରିକ ହେବୁ 16 ବରଷ ଯେ ତାପରେ ଜନ୍ମିବ ସୁତ।
ସୁତ।
ଆଗ ତେଣୁ କରି ମୁହିଁ ଗୋ ବାବୁ ଅପୁତ୍ରିକ ହେଲି, ରହିଲି 16 ବରଷ, ରହିଲି 16 ବରଷ ଗୋ ମୋହନ।
ଆହା।
ମନ ଦେଇ କରି ଶୁଣ, ମନ ଦେଇ କରି ଶୁଣ ଗୋ ମୋହନ। ରାଧେ ରାଧେ। କହିକି ବାପ ଧନ କଳା କାହ୍ନୁ,
ହଇ କି ରାଧା ମାଇ।
ମୁଇଁ ବିବାହ ହେଇ ସାରିଲା ପରେ ମୋର ବାପାଙ୍କର ପାଶେ ଗଲି ଯେ ମତେ ଅଭିଶାପ ଦେଲେ, ଯା ତୁଇ ଚନ୍ଦ୍ରସେନା ଘରେ ତୁଇ 16 ବର୍ଷ ବାଞ୍ଝନି କରିଥିବୁ,
ଅଭିଶାପ ଦେଲେ। ହଁ ହଁ।
ହଁ ହଁ।
ଯଦି ବାଞ୍ଝନି କରିଥିଲେ ମୋର କାହିଁ ଲାଭ ପାଇଲେ?
କାଇଁ ଲାଭ?
ଆଉ ମୋର ବାପା ଗୋଟେ ଜାଗାକେ ଗଲି।
ହଁ ହଁ।
କେନ୍ ଜାଗା ଗୋ?
ଆଗ ଦିନେ ମଣିଭଦ୍ରା ନଦୀ କୂଳକୁ ଗଲି,
ହଁ ହଁ।
ଆହା।
ଆଗ ତମକୁ ଭେଟିଥିଲି ନୀଳମାଧଇ।
ହୟ ଗୋ।
ଆଗ କୃଷ୍ଣ ବୋଲି କରି ମୁଇଁ ନେଇ ଜାଣି ସଖୀ, ଆଗ ଗୁପତେ ପିରତି କଲି ଗୋ ମୁହିଁ।
ହଁ ହଁ।
ତୁମେ ମାୟା କରିଦେଲେ ଯେ ତୁମର ସଙ୍ଗେ ମୁଇଁ ପିରତି କରିଥିଲି।
ବିରତି କଲ।
ଆଗ ତୁମ ରସରୁ ମତେ ଦୁଇଟି ସନ୍ତାନ।
ସନ୍ତାନ।
ଦୁଇଟା ଛୁଆ ବି ହେଇଛି ଗୋ।
ହଁ ହଁ ଗୋ ପିଲା।
ତାଙ୍କ ନାଁ କାଣା ଗୋ?
ଆଗ ମହେନ୍ଦ୍ର ଦକ୍ଷମ ଅଟେ ତାଙ୍କ ନାମ, ରାଧା କୃଷ୍ଣ ପୁରାଣେ ପ୍ରମାଣ। ଏ ପିଲା, ମୋର ମାନ ମୋର ଜୀବନକେ ରକ୍ଷା କରିବା ପାଇଁ ତୁମେ ମତେ ବଞ୍ଚେଇଥିଲ আর ତୁମର ସଙ୍ଗେ ମୋର ପିରତି ହେଇଥିଲା।
ଓ।
ତୁମର ଅରସରୁ ମୁଁ ରାଧା ଦୁଇଟା ସନ୍ତାନ ପାଇଥିଲେ। ଦୁଇଟା ପୁରାଣରେ ଦୁଇଟା ମତ ଲେଖା ହେଲା।
ଲେଖା ହେଲା।
ହରିବଂଶରେ ମଧ୍ୟ ଅଛି ରାଧାଙ୍କର ଦୁଇଟା ଛୁଆ ମାରିଚ ଏବଂ ମହେନ୍ଦ୍ର। ଆଉ ରାଧାକୃଷ୍ଣ ପୁରାଣରେ ଅଛି ମହେନ୍ଦ୍ର ଏବଂ ଦକ୍ଷମ। ଏ ପିଲା, ତୁମେ ତ କହିଲ ତୁମେ ବାନ୍ଧେନଟା କି ନେଇ, ମୁଇଁ ତ ବାନ୍ଧେନଟା ନେଇ, ସେଇଟା ତୁମେ ଜାଣିପାଇଲ।
ହଁ ହଁ।
ହେଲେ ତୁମର ଲାଗି ଯେନ୍ ମୁଇଁ ଛୁଆ ପାଇଲି, ତୁମର ଲାଗି ମତେ ନାନା ଲୋକ ନାନା କଥା କହିଲେ।
ହଁ। କହିଲେ ଗୋ।
ନାନା କଥା କହିଲେ।
କିଏ ବଏଲା ଅସତୀ, କିଏ ବଏଲା ଦୁଚାରୁଣୀ, କିଏ ବଏଲା କଲଙ୍କିନୀ।
ବିଟପି।
କିନ୍ତୁ କୃଷ୍ଣ ନାମ 100 ଥର ଜପିବୁ ଯାହା, ରାଧା ନାମ ଥରେ ଜପି ଦେଲେ ତାହା।
ହଁ ହଁ। ତାହା।
ଚନ୍ଦ୍ରସେନା କି ରାଧା ବିବାହ ସିନା କରିଥିଲେ, ସେମାନେ ତ ସ୍ତ୍ରୀ ପୁରୁଷ ହେଇକରି ନେଇଥାଇ, ଭଗବାନ ଏବଂ ଭକ୍ତଙ୍କ ପରି ଥିଲେ।
ହୟ ଗୋ। ହଁ। ଥିଲେ ଗୋ।
ଥିଲେ।
ହଁ ବାବୁ ଗୋ, ତ ରାଧାଙ୍କୁ ଯେତେବେଳେ ଦୁଚାରୁଣୀ ବୋଲିକରି କହିଲେ,
ହଁ ହଁ।
ହଁ ହଁ।
ଭଗବାନ ଶ୍ରୀକୃଷ୍ଣ ସମସ୍ତଙ୍କୁ ଜଣେଇ ଦେବା ପାଇଁ ଗୋଟେ ପରୀକ୍ଷା ରଚନା କଲେ।
କାଣା ମାୟା କଲେ?
କେନ୍ତା ବତଲେ ଗୋ?
ଆଗ ଦିନେ କୃଷ୍ଣଙ୍କୁ ହେଲା ନବଜର,
ନବଜର।
ଶ୍ୟାମ ନଗର ମୁରଲୀଧର ଗୋ ମୁରଲୀଧର, କୌଷଧି କଲେ ଗୋ ଛାଡ଼େ ନାହିଁ, ଯେଣୁ ମନ ଜର ଗୋ ଅଟେ ସେହି।
ହଁ।
ହଇ କି ବାପ ଧନ କଳା କାହ୍ନୁ, ତୁମକୁ ଦିନେ ନବଜର ହେଇଥିଲା, ସୋର ଅଛି ତ?
ହଇ କି ରାଧା ମାଇ। ହଁ, ସ୍ୱର ଅଛି ଧନ।
ବୈଦ ବୁଢାକେ ତୁମର ମା ଯଶୋଦା ଡାକଲେ ଆଉ ତୁମକୁ ଚେକ୍ କରାଉଥିଲେ। ତ ବୈଦ ବୋଇଲେ, ଏ ମା ଯଶୋଦା, ତୋର ପିଲା ଆଉ ସକାଳ ପୁଆ ତକ ନେଇ ବଚେନ।
ନାଇଁ ବଚନା ବୋଇଲେ।
ତ ବୈଦର କଥା ଶୁଣିକର ମା ଯଶୋଦା ଆଶ୍ଚର୍ଯ୍ୟ ହେଇଗଲେ। ହେ ବୈଦ ବୁଢା, ଦରକାର ପଡ଼ିଲେ ମୋର ଜୀବନ ପଛେ ଦେଇଦେମି, କିନ୍ତୁ ମୋର ପୁଅକେ ବଞ୍ଚେଇ ଦିଅ ବୋଇଲେ।
ବଞ୍ଚେଇ ଦିଅ ବୋଇଲେ।
ତ ବୈଦ ବୁଢା କାଇଁ ଔଷଧ ବତେଇଥିଲେ ଜାଣିଛ?
କାଣା ବୋଇଲେ?
ଆଗ 100 ଛିଦ୍ର କୁମ୍ଭ ରହିଥିବ,
ହଁ।
ସେ କୁମ୍ଭେ ଯେହୁ ନୀର ଆଣିବ ଗୋ ନୀର ଆଣିବ, ସେହି ନୀର କୃଷ୍ଣ ଗାଧୋଇଲେ ଜର ଛାଡ଼ିବ ବୈଦ କହିଲେ। ରାଧେ। ବୈଦ ବୁଢା କାଁ ବେଲେ ଜାଣିଛ ରେ ନନି?
କାଣା କହିଲେ ଗୋ?
ଗୋଟେ ମାଠିଆରେ 100ଟା କଣା ଥିବା, 100ଟା ମାଠିଆ 100ଟା କଣା ଥିଲା ମାଠିଆରେ, ଯେନ୍ ଟୁକେ ଲୋକ ଯଦି ଯମୁନାନୁ ପାଏନ୍ ଆନି କରି କୃଷ୍ଣଙ୍କୁ ଗୁଧାବା ବୋଲେ କୃଷ୍ଣର ଜର ଛାଣବା ବୋଇଲେ।
ହଁ।
ଇ କଥା ଶୁଣିକରି ଯଶୋଦାର ମୁହଁ ଚୁପ୍ ହେଇଗଲା।
ହଁ ହଁ। ଚୁପ୍ ହେଇଗଲେ।
କହେ ଗୋ ବୈଦ ବୁଢା, ଗୋଟେ ମାଠିଆରେ ଗୋଟେ କଣା ଥିଲେ ତ ଯମୁନାନୁ ପାଏନ୍ ନାଇଁ ଆସେ, ଇ ଶହେ ଶହେଟା କଣା ଥିଲା ମାଠିଆରେ କେନ୍ତା କରି ପାଏନ୍ ଆସବା?
ନାଇଁ ଆସେ। ହଁ ହଁ।
ତ ବୈଦ ବୁଢା କାଇଁ ବୋଇଲେ, ଯଦି ତୁମର ଗୋପପୁରରେ ଯଦି ସତୀ ସ୍ତ୍ରୀ ଅଛନ୍, ନିହାତି ଭାବରେ 100ଟା କଣା ଥିଲା ମାଠିଆରେ ପାଏନ୍ ଆସବା।
କାଣା କହିଲେ ଗୋ? ହଁ ହଁ। ପାଇନ ଆସବା।
ପାଣି ଆସବା ବୋଇଲେ
ସମସ୍ତେ ପାଣି ଆନବା ପାଇଁ ଗଲେ, କାହାର ମାଠିଆରେ ବି ପାଣି ନେଇ ଆସିଲା।
ହଇ ଗୋ। ନେଇ ଆସିଲା।
ଶେଷକେ ରାଧାଙ୍କର ପାଳି ପଡିଲା।
ହଁ।
ଆଗ ମୁନି ଯେ ଧରି ନ କଲସ, ମୁଖ ହେଉଥାଏ ହସ ହସ, ମୋର ଗେଣା ହସ ହସ।
ନକଳସ।
ଯମୁନା କୂଲେ ପ୍ରବେଶ ହେଲି, ଧର୍ମ ସାକ୍ଷୀ ରଖି ମୁଇଁ କୁମ୍ଭକୁ ପୁରାଇଲି। ରାଧାଙ୍କର ମାଠିଆରେ ମଧ୍ୟ 100ଟା କଣା ଥିଲା। ଧର୍ମ ଦେବତାକୁ ରାଧା ସ୍ମରଣା କଲେ, ହେ ପ୍ରଭୁ ଧର୍ମ ଦେବତା, ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର ଦଶ ଦିଗପାଳ, ହେ ଚାରି ଦିଗ, ତୁମେ ଯଦି ମୁଇଁ ଯଦି କାୟ ମନ ବାକ୍ୟରେ ଯଦି ସତୀ ହେଇଥିମି, କୃଷ୍ଣଙ୍କର ସିବା ଅନ୍ୟ ପୁରୁଷକୁ ମୁଇଁ ଚାହିଁ ନେଇଥିମି ବୋଇଲେ ନିହାତି ଭାବରେ ମୋର ମାଠିଆରେ ପାଣି ଯିବ।
ହଁ। ହଇ ଗୋ। ହଁ। ହଁ।
ଧର୍ମକେ ସାକ୍ଷୀ ରଖିଲି ଆଉ କୁମ୍ଭକେ ପୁରୀ କରି ଘରକେ ଆସୁଛନ୍। ତ ରାଧାଙ୍କର ମାଠିଆରେ 100ଟା କଣା ଥିଲା, 49ଟା କଣାରେ ପାଣି ନେଇଗଲି, আর ରାଧାଙ୍କର ଗୋଟେ କଣାରେ ପାଣି ଗଲୁଥିଲା।
ହଁ।
କାଇଁ ଯେ ଗଲୁଥିଲା ଜାଣିଛ?
କେ ଯେ ଗୋ?
ରାଧା ଯେତେବେଳେ ପାଣି ଧରି କରି ଘରକେ ଫେରୁଛନ୍, ସେଇ ସମୟରେ ରାଧାଙ୍କର ମା ଗୋଟେ ଗାଈ ବାଛୁରୀକେ ଦୁହୁଥିଲେ।
ହଁ। ହଁ।
ତ ମୋର ମା ମତେ କହିଲେ ଯେ ରାଧା, ଇ ମାଠିଆକେ ଟିକେ ଓହ୍ଲେଇ ଦେ ଆଉ ବାଛୁରୀକେ ଧରି ଦେ, ମୁଇଁ ଗାଈକେ ଟିକେ ଦୁହିସି। ଯେତେବେଳେ ବାଛୁରୀକେ ମୁଇଁ ଧରିଛେ, ସେ ବାଛୁରୀଟା ମୋର ଦେହରେ ପରିସ୍ରା କରିଦେଲା।
ହଁ। କରିଦେଲା ଗୋ।
ପରିସ୍ରା ଏକ ତ ବାଛୁରୀଙ୍କର ଯୋନି ଦୋଷ ଲାଗିଥିବା କାରଣରୁ ମାଠିଆର କଣାରେ ଗୋଟେ କଣାରେ ପାଣି ଗଲୁଥିଲା।
ହଁ।
ଆଗ ନୀର ଆଣି ତତେ କୁଦାଇଲି, ଜର ଛାଣି ଗଲା ତୋର ବନମାଳୀ। ଆଜି ଦେବସ୍ନାନ ପୂର୍ଣ୍ଣିମା, ଜଗନ୍ନାଥ ଗାଧୁଛନ୍ତି, ତୁମେ ନାଇଁ ଗାଧି ପାର? ତୁମର ଜର ଛାଣବା ଗୋ। ଅସତୀ ପଣରୁ ମୁଁ ହେଲି ସତୀ, ବୁଝାଇ ଦେଲି ବାପ ଶ୍ରୀପତି। ମକେ ବିଟପି କଲଙ୍କିନୀ ବୋଲିକରି କହସନି ପୁରା ମୁହାଁ ବଲିଆ ଢିସୁ, ମୋର ଲାଗି ତୁମର ଜୀବନ ବଞ୍ଚିছে, ହେ କଥା ସୁର
ଇସ୍ନଫୁଲିଆ।
ହଇ ଗୋ, ମୋର ପୁଡ଼ା ମୁହଁକେ ଖାଇବ କି ମୋର କଲିଆ ମୁହଁକେ କି ମୋର ନାକ କେ ଖାଇବ କି ମୋର କାନ କେ ଖାଇବ?
କର।
ବାବୁର ବାହା କେ ଦେଖ, ବାବୁର ଜଙ୍ଗ କେ ଦେଖ, ପୁଷବାର ଶକ୍ତି ଅଛି।
ହେ ଜେଡେ ଥିଲେ ବି ତ ମେଟ ଖାଇବା ନାହିଁ ବଡି। ଇ ପୁଡ଼ା ଖଟୁଲି କେ ଅତର ମଖାଲେ,
ମଖାଲେ।
ଇ ପୁଡ଼ା ଖଟୁଲିକୁ ପାଟ ପିନ୍ଧାଇଲେ, ସେ କାଉଁ ହେବ ପୁତୁଲି ଗୋ କାହ୍ନୁ, କୁଆ କାଇଁ ହେବ କୋଇଲି। ହେ କାଗଜ ଫୁଲକେ ଅତର ମଖାଲେ, ସେ କାହୁଁ ହେଇବ ମଲି ଗୋ କାହ୍ନୁ, କୁଆ କାଇଁ ହେବ କୋଇଲି। ପୁଡ଼ା ଖଟୁଲିକେ ଅତର ମଖାଲେ, ଏ କାଗଜ ଫୁଲକେ ଅତର ମଖାଲେ, ସେ କାଉଁ ହେବ ମଲି ଗୋ, କୁଆ କାଇଁ ହେବ କୋଇଲି ଗୋ, କୁଆ କାଇଁ ହେବ।
ଦେଖମି ବୋଲି ଆସୁଥିଲି ଚାଲି, ପାନି ଆନବାର ବାହାନା କରି।
ଭଲ ପାଉଥିବ ଭୁଲି ନାଇଁ ଯିବ, କହୁଥିଲୁ ଗୋ ମୋର୍ ପାଶେ ବସି।
ହଏ ଗୋ, ତମକୁ ଦେଖମି ବୋଲି ଆସୁଥିଲି ଚାଲି, ପାନି ଆନବାର ବାହାନା କରି।
ଭଲ ପାଉଥିବ ଭୁଲି ନାଇଁ ଯିବ, କହୁଥିଲୁ ଗୋ ମୋର୍ ପାଶେ ବସି।
ଏ ମୁଇଁ କିଛି ନାଇଁ ଜାନେ ବୋଲି କାଇଁ ଯେ କହୁଛ ଖାଲି। ଆରେ ଆମ କଲା କହ୍ନାଇ, ଆରେ ଆମ କଲା କହ୍ନାଇ, ଆରେ ଆମ କଲା କହ୍ନାଇ, ଆରେ ଆମ କଲା କହ୍ନାଇ। ଦେଖ କାନୁ ମନେ କରି। ମା ଶୁଣି ରାଧିକା ହୋଇଲେ ମୌନ।
ମଦନ ଆରତେ ନନ୍ଦ ନନ୍ଦନ ରାଗେ କବାଟକୁ ମାଇଲେ ଲାତେ, ଫିଟିଲା ଅର୍ଗଲା ଖଞ୍ଜା ସହିତେ ଶ୍ୟାମ ଭିତରକୁ ଗଲେ। ଆହା ଉଠରାଇ ବୋଲି ବେନି ଭୁଜ ତୁଲି ନାରାୟଣ ନାରାୟଣ, ଯାଇ ପଲଙ୍କ ପରେ ବସିଲେ ନାରାୟଣ।
ଆମର ଜନ୍ମଦିନ ପାଳନ କରୁଥିବାର ଆମର ସେ